ଜାନୁଆରୀ 26ରେ ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ବଡ଼ ଧରଣର ହିଂସା ମାମଲାର ତଦନ୍ତ ଜୋରସୋରରେ ଚାଲିଛି। ଆଜି ଦିଲ୍ଲୀରେ ପହଞ୍ଚିଛି ଗୁଜରାଟ ଏଫଏସଏଲ୍ ଟିମ୍। 6 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ପ୍ରଥମେ ଆଇଟିଓ ଓ ପରେ ଲାଲକିଲ୍ଲାରେ ପହଞ୍ଚି ତଦନ୍ତ କରୁଛନ୍ତି। ଶନିବାର ଫରେନ୍ସିକ୍ ଟିମ୍ ଲାଲକିଲ୍ଲାରେ ପହଞ୍ଚି ସାମ୍ପଲ ସଂଗ୍ରହ କରିଥିଲା। ଦିଲ୍ଲୀ ବିସ୍ଫୋରଣ ଘଟଣାର ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଛି। ଘଟଣାସ୍ଥଳରେ ପହଞ୍ଚିଛି ଏଫଏସଏଲ୍ ଟିମ୍। ଇସ୍ରାଏଲରୁ ଆସିଥିବା ତଦନ୍ତକାରୀ ଟିମ୍ ମଧ୍ୟ ଏଠାରେ ପହଞ୍ଚିଛି। ବିସ୍ଫୋରଣ ସ୍ଥଳରୁ ପ୍ରମାଣ ଯୋଗାଡ଼ କରୁଛି ଟିମ୍। ଦିଲ୍ଲୀର ଇରାନ ଆସିଥିବା ସମସ୍ତ ନାଗରିକଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତଦନ୍ତ ଜାରି ରଖିଛନ୍ତି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ପ୍ରଚାର ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ରାଜନୈତିକ ଦଳ। ଏହା ଭିତରେ ଫେବୃଆରୀ 7ରେ ପଶ୍ଚିମବଙ୍ଗ ଯିବେ ପ୍ରଧାନମନ୍ତ୍ରୀ ମୋଦି। ହଳଦିଆରେ ବିଜେପି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛି। ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେବା ସହ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ମିଶନ ପଶ୍ଚିମବଙ୍ଗ। ହାୱଡ଼ାରେ ଆଜି ଶାହଙ୍କ ସହ ବିଜେପିର ଷ୍ଟାର ପ୍ରଚାରକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଶାହ କହିଛନ୍ତି, ନିର୍ବାଚନ ପୂର୍ବରୁ ଦଳର ବହୁ ଟାଣୁଆ ନେତା ଟିଏମସି ଛାଡୁଛନ୍ତି। ଏହାର ଅନୁଧ୍ୟାନ ମମତା ବାନାର୍ଜୀ କରିବା ଉଚିତ। ଶାହ କହିଛନ୍ତି, ମମତା ଦିଦି ପଶ୍ଚିମବଙ୍ଗର ପରିବର୍ତ୍ତନ ପାଇଁ ପ୍ରତିଜ୍ଞା କରିଥିଲେ, ହେଲେ ବଙ୍ଗକୁ ସବଳ ବଦଳରେ ଦୁର୍ବଳ କରିପକାଇଛନ୍ତି। ରାଜ୍ୟବାସୀ ମମତା ସରକାରକୁ କଦାପି କ୍ଷମା କରିବେନି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଟିଏମସି ଉପରେ ବର୍ଷିଛନ୍ତି। ଜୟ ଶ୍ରୀରାମ ସ୍ଲୋଗାନକୁ ଅପମାନିତ କରୁଥିବା ଦଳ କୌଣସି ସଦସ୍ୟଙ୍କୁ ରଖିପାରିବେ ନାହିଁ ବୋଲି ସ୍ମୃତି କହିଛନ୍ତି। ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଚାରି ବିଧାୟକ ଆଜିର ରାଲିରେ ଯୋଗ ଦେଇଛନ୍ତି। ଟିଏମସିର ଟାଣୁଆ ନେତା ଭାବେ ପରିଚିତ ଥିବା ରାଜୀବ ବାନାର୍ଜୀ, ବୈଶାଲୀ ଡାଲମିଆ, ପ୍ରବୀର ଘୋଷାଲ ଓ ରଥିନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ମିଶନ ତାମିଲନାଡୁ ତିନିଦିନିଆ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜନସଭାକୁ ସମ୍ବୋଧିତ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ବହୁମତ ସହ ଜିତ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନଡ୍ଡା। କାଲି ବସିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ପୂର୍ବରୁ ବୈଠକ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରିଛନ୍ତି ଉପରାଷ୍ଟ୍ରପତି। କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଯଥାଶୀଘ୍ର ଚାଷୀ ଆନ୍ଦୋଳନ ଶେଷ କରିବା ପାଇଁ କହିଛନ୍ତି ମଲ୍ଲିକ। ଦେଶ ପାଇଁ ଏହା ହିତକର ହେବ ବୋଲି କହିଛନ୍ତି ମେଘାଳୟ ରାଜ୍ୟପାଳ। ସରକାର ଯଦି କୌଣସି ସର୍ତ୍ତ ନ ରଖିବେ, ତେବେ ଚାଷୀମାନେ ଆଲୋଚନା କରିବେ, ଏହି ଦାବି ରଖିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ରାକେଶ କହିଛନ୍ତି, ଦେଶ ପ୍ରତି, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଚାଷୀଙ୍କ ମନରେ ଯଥେଷ୍ଟ ସମ୍ମାନ ଅଛି। ଟିକାୟତ କହିଛନ୍ତି, ଚାଷୀ ମଧ୍ୟ ଶୀଘ୍ର ସମାଧାନ ଚାହୁଁଛନ୍ତି। ଯଦି ବନ୍ଧୁକ ମୁନରେ ଚାଷୀଙ୍କୁ ଧମକ ଦିଆଯାଏ, ତେବେ ଚାଷୀ ଆଲୋଚନା କରିବେନି। ତିନି କୃଷି ଆଇନ ପ୍ରତ୍ୟାହାର ଦାବି କରି ଆନ୍ଦୋଳନ କରୁଥିବା ଚାଷୀଙ୍କ ସହ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଶୁକ୍ରବାର କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବି ଗାଜିପୁରରେ ବସିଛି ଚାଷୀଙ୍କ ମହାପଞ୍ଚାୟତ। ଚାଷୀ ନେତା ରାକେଶ ଟିକାୟତଙ୍କ ସମର୍ଥକ ଗାଜିପୁର ବର୍ଡରରେ ମେଳି କରିଛନ୍ତି। ଟିକ୍ରି ବର୍ଡରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ରାଜ୍ୟରୁ ଦିଲ୍ଲୀ ମୁହାଁ ଚାଷୀ ହେଉଥିବା ବେଳେ ଏହାକୁ ଆଖି ଆଗରେ ରଖି ଏଠାକାର ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି। ବ୍ୟାରିକେଡ୍ ବଦଳରେ ବଡ଼ ବଡ଼ ପଥର ଖଣ୍ଡ ରଖାଯାଇ ରାସ୍ତାକୁ ଅବରୋଧ କରାଯାଇଛି। ତିନି କୃଷି ଆଇନ ପ୍ରତ୍ୟାହାର ଦାବି କରି ଚାଷୀମାନେ ଆନ୍ଦୋଳନ 600 ଦିନରେ ପହଞ୍ଚିଛି। ସିଙ୍ଘୁଠୁ ନେଇ ଟିକ୍ରି ପର୍ଯ୍ୟନ୍ତ ଦିଲ୍ଲୀର ବିଭିନ୍ନ ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ସ୍ଥିତିକୁ ଆଖି ଆଗରେ ରଖି ଏଠାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ସିଙ୍ଘୁ ସୀମାରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମାଧାନର ବାଟ ଖୋଜି ପୂର୍ବରୁ ଏକାଧିକ ଥର କୃଷକ ଓ ସରକାରଙ୍କ ଭିତରେ ବୈଠକ ବସିସାରିଥିବା ବେଳେ ଫେବୃଆରୀ 2ରେ ବସୁଛି ପୁଣି ବୈଠକ। ଗାଜିପୁର ବର୍ଡରରେ ଇଣ୍ଟରନେଟ୍ ସେବାକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। 29ରୁ ଆଜି ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ସର୍ତ୍ତମୂଳକ ପଦକ୍ଷେପ ଭାବେ ଦିଲ୍ଲୀ ପୋଲିସ NH 24କୁ ସାମୟିକ ଭାବେ ବନ୍ଦ ରଖିଛି। ଅଭେଦ୍ୟ ଦୁର୍ଗରେ ପରିଣତ ହେଲା ଦିଲ୍ଲୀ ଗାଜିପୁର ସୀମା। ଆନ୍ଦୋଳନକାରୀ ଚାଷୀଙ୍କ ବଢ଼ୁଥିବା ସଂଖ୍ୟାକୁ ଦେଖି ରାତାରାତି ତିଆରି ହେଲା 12 ଲେୟର ବିଶିଷ୍ଟ ବ୍ୟାରିକେଡ୍। ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ଦିଲ୍ଲୀ ପୋଲିସ। ବ୍ୟାରିକେଡ୍ ସହ କଣ୍ଟାଯୁକ୍ତ ତାର ମଧ୍ୟ ବିଛାଯାଇଛି। NH 24କୁ ପୂରାପୂରି ବନ୍ଦ ରଖାଯାଇଛି। ନୋଏଡା ସେକ୍ଟର 62ରେ ଅକ୍ଷରଧାମ ରାସ୍ତାକୁ ପୂରାପୂରି ସିଲ୍ କରାଯାଇଛି। ଗତକାଲିଠୁ ପଞ୍ଜାବ, ହରିୟାଣାରୁ ଶତାଧିକ ସଂଖ୍ୟକ କୃଷକମାନେ ଗାଜିପୁର ସୀମାକୁ ଆନ୍ଦୋଳନ କରିବାକୁ ପହଞ୍ଚୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଓ ସିଆରପିଏଫ୍ ପ୍ରବେଶ କରୁଥିବା ସମସ୍ତ ଲୋକଙ୍କ ଉପରେ କଡ଼ା ନଜର ରଖିଛି।
ଚଳିତ ବର୍ଷର ପ୍ରଥମ ଥର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମର 73ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ସେ କହିଛନ୍ତି, କରୋନା ମହାମାରୀ ବିରୋଧ ଲଢ଼େଇରେ ଭାରତ ପୃଥିବୀରେ ଏକ ଉଦାହରଣ ସୃଷ୍ଟି କରିଛି। ମୋଦି କହିଛନ୍ତି, ଭାରତରେ ସର୍ବବୃହତ ସାର୍ବଜନିକ ଟିକାକରଣ ଅଭିଯାନ ଜାରି ରହିଛି। ମାତ୍ର 15 ଦିନରେ 30 ଲକ୍ଷରୁ ଅଧିକ କରୋନା ଯୋଦ୍ଧାଙ୍କୁ ଟିକାଦାନ କରାଯାଇଛି। ଆମେରିକାରେ ଏଥିପାଇଁ 18 ଦିନ ଏବଂ ବ୍ରିଟେନରେ 36 ଦିନ ସମୟ ଲାଗିଥିବା ବେଳେ ଭାରତରେ ଟିକାକରଣ ଅଭିଯାନ ଅଧିକ ବେଗରେ ଜାରି ରହିଛି। ମେଡ୍ ଇନ୍ ଇଣ୍ଡିଆ ଟିକା ପ୍ରସ୍ତୁତି ଦ୍ୱାରା ଆତ୍ମନିର୍ଭର ଭାରତ ଗୌରବ ବୃଦ୍ଧି ପାଇଥିବା ସେ କହିଛନ୍ତି। ଏହାସହ ଜାନୁଆରୀ 26ରେ ତ୍ରିରଙ୍ଗାର ଅପମାନ ଦେଖି ଦେଶ ବହୁତ ଦୁଃଖୀ ହୋଇଛି। ଦେଶର ଜନତାଙ୍କ ମନରେ ଏନେଇ ଆଘାତ ସୃଷ୍ଟି ହୋଇଥିବା କଥା କହିଛନ୍ତି ମୋଦି। ଆତ୍ମନିର୍ଭର ହୋଇଛି ଦେଶ। ସାରା ବିଶ୍ୱରେ କରୋନା ବିରୋଧୀ ଲଢ଼େଇ ଜାରି ରହିଛି। କରୋନା ଟିକାକରଣ କ୍ଷେତ୍ରରେ ଭାରତ ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି। ଟ୍ୱିଟ୍ କରି ଏ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟରେ ଚୀନ, ତୃତୀୟରେ ୟୁକେ, ଚତୁର୍ଥରେ ରହିଛି ଇସ୍ରାଏଲ। ଦେଶରେ 1 କୋଟି 7 ଲକ୍ଷରୁ ଅଧିକ ବ୍ୟକ୍ତି କରୋନାରେ ସଂକ୍ରମିତ ରହିଛନ୍ତି। ଗତ 24 ଘଣ୍ଟାରେ ଦେଶରୁ ନୂଆ 13,052 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 13,965 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 7 ଲକ୍ଷ 183କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1 କୋଟି 4 ଲକ୍ଷ 125 ଜଣ ସଂକ୍ରମିତ ସୁସ୍ଥ ହେଲେଣି। ଦେଶରେ ସୁସ୍ଥ ହାର ରହିଛି 96.98%। ସେହିପରି ଦେଶରେ 1,68,784 ସକ୍ରିୟ ମାମଲା ରହିଛି। 24 ଘଣ୍ଟାରେ 127 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,54,274ରେ ପହଞ୍ଚିଛି। ମୋଟ ମୃତ୍ୟୁ ହାର ରହିଛି 1.44%। ଏୟାର ମାର୍ଶାଲ ରାଜେଶ କୁମାର ଆଜି ଭାରତୀୟ ବାୟୁସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡରର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏୟାର ମାର୍ଶାଲ ଏନ୍ଏସ୍ ଧିଲନଙ୍କ ସ୍ଥାନ ଗ୍ରହଣ କରିବେ ରାଜେଶ କୁମାର। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଆଜି କୋଲକାତା ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ସୌରଭଙ୍କ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ସହ ଡାକ୍ତର ତାଙ୍କ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଗୁରୁବାର ସୌରଭଙ୍କ ଦ୍ୱିତୀୟ ଥର ପାଇଁ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ବୁଧବାର ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାମିଲନାଡୁ ବିଧାନସଭା ନିର୍ବାଚନ ନେଇ ବଡ଼ ଘୋଷଣା କରିଛି ବିଜେପି। ଏଥରକ ନିର୍ବାଚନ ଏଆଇଏଡିଏମ୍କେ ସହ ଏକାଠି ମିଶି ଲଢ଼ିବ ବିଜେପି। 3 ଦିନିଆ ତାମିଲନାଡୁ ଗସ୍ତ ଜାରି ରଖିଥିବା ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଶନିବାର ଏହି ଘୋଷଣା କରିଛନ୍ତି। ଜେଲ୍ ପରେ ଏବେ ଡାକ୍ତରଖାନାରୁ ମୁକୁଳିବେ ଏଆଇଏଡିଏମ୍କେର ନେତ୍ରୀ ଭିକେ ଶଶିକଲା। କରୋନାରେ ଆକ୍ରାନ୍ତ ହେବା ପରେ ବାଙ୍ଗାଲୁରୁରେ ଭିକ୍ଟୋରିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। 1996 ମସିହାରେ ଦିବଂଗତ ମୁଖ୍ୟମନ୍ତ୍ରୀ ଜୟଲଳିତା କ୍ଷମତାରେ ଥିବା ସମୟରେ ଶଶିକଲା 67 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ହୋଇଥିଲା। ଜୟଲଳିତାଙ୍କ ନିଧନ ପରେ ଏହାର ଖୋଳତାଡ଼ କରାଯାଇଥିଲା ଓ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡ ସେ ଭୋଗିଥିଲେ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ବଡ଼ ଘୋଷଣା। ଓଟିଟି ପ୍ଲାଟଫର୍ମ କାର୍ଯ୍ୟକାରିତା ଉପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଟିଟିରେ ପ୍ରସାରଣ ହେଉଥିବା କିଛି ସିରିଏଲ ବିଷୟରେ ଅଭିଯୋଗ ଆସିଛି ଓ ଏହାର ସନ୍ଧାନ ନିଆଯାଇଛି। ଏଠାରେ ପ୍ରସାରଣ ହେଉଥିବା ସିରିଏଲ, ଫିଲ୍ମ ଓ କାର୍ଯ୍ୟକ୍ରମରେ ସେନ୍ସର ବୋର୍ଡ ନିୟମ ଲାଗୁ ହେଉନି। ତେଣୁ ଖୁବ୍ ଶୀଘ୍ର ନୂଆ ବ୍ୟବସ୍ଥା ଗ୍ରହଣ କରାଯିବ। ଓଟିଟି ପ୍ଲାଟଫର୍ମ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯିବ। 30 ବର୍ଷର ରେକର୍ଡ ଭାଙ୍ଗିଛି ଜମ୍ମୁ କାଶ୍ମୀରର ଶୀତ ଲହରୀ। ଗତକାଲି ଓ ଆଜି ଏଠାରେ ସର୍ବନିମ୍ନ ତାପମାତ୍ରା -9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ ବେଶ୍ ସମସ୍ୟା ଦେଇ ଗତି କରୁଛନ୍ତି। ଦେଶର ପ୍ରଥମ ଓ ଏସିଆର ସର୍ବବୃହତ ବରଫ ରେଷ୍ଟୁରାଣ୍ଟ ଖୋଲିଛି ଜମ୍ମୁ କାଶ୍ମୀରର ଗୁଲମର୍ଗରେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀ ଏହି ନୂଆ ତଥା ବଡ଼ ବରଫର ରେଷ୍ଟୁରାଣ୍ଟ ଖୋଲିଛନ୍ତି। ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ବ୍ୟଞ୍ଜନ ସହ ଏଠାରେ ରହିବା ବ୍ୟବସ୍ଥା ରହିଛି। ଏଥିସହ ଏଠାରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ପ୍ରକାର ବରଫର କ୍ରୀଡ଼ାର ମଧ୍ୟ ସୁବିଧା ରହିଛି। ବ୍ୟବସାୟୀମାନେ କହିଛନ୍ତି, ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହା ଖୁବ୍ ପସନ୍ଦ ଆସୁଛି ଓ ବ୍ୟବସାୟ ମଧ୍ୟ ଭଲ ଚାଲିଛି।